ତୃତୀୟ ଲିଙ୍ଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିବିର। ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଏବଂ ସିଏଫ୍ଏଆର୍ଆର୍ର ମିଳିତ ଉଦ୍ୟମରେ ଭୁବନେଶ୍ୱର ଡିଏଲ୍ଏସ୍ କନଫରେନ୍ସ ହଲ୍ରେ ତୃତୀୟ ଲିଙ୍ଗୀମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ଏବଂ ସେବାରେ ଅନ୍ତର୍ଭୁକ୍ତୀକରଣ ପାଇଁ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଖାସ୍ କରି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତୃତୀୟ ଲିଙ୍ଗୀମାନଙ୍କ ପରିଚୟ କାର୍ଡ଼, ଭତ୍ତା ସମେତ ବିଭିନ୍ନ ଆବଶ୍ୟକୀୟ ଡକୁମେଣ୍ଟ ଯୋଗାଇ ଦେବା ନେଇ ଶତାଧିକ ଟ୍ରାନ୍ସଜେଣ୍ଡର ରେଜିଷ୍ଟ୍ରେସନ କରିଛନ୍ତି। ଟ୍ରାନ୍ସଜେଣ୍ଡରଙ୍କ ମୌଳିକ ଅଧିକାର ଏବଂ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି।
ଡାଲସା ଆଜି ସବୁ ଅର୍ଗାନାଇଜେସନ୍, ସବୁ ସଂସ୍ଥା ଯେଉଁମାନେ ଆମମାନଙ୍କର ଲାଇନ୍ରେ ଡକୁମେଣ୍ଟ ଚେଞ୍ଜ କରିବାରେ ସହଯୋଗ କରେ, ସେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣିଛନ୍ତି ଏବଂ ଆଜି ସେଥିରେ ସହଯୋଗ କରିଛନ୍ତି Centre for Advocacy and Research Centre CFAR ଏବଂ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ସମସ୍ତ ପିଲାମାନେ, ଯେଉଁମାନେ କି ଆଜି ଏ ସର୍ଭିସେସ୍ ସେଠି ନେଉଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର୍ସ ଆଜି ରେଜିଷ୍ଟ୍ରେସନ କରିସାରିଲେଣି।
ଆଜି ଡାଲସା ଏବଂ ସିଏଫ୍ଆର୍ର ମିଳିତ ପ୍ରକଳ୍ପରେ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ସେମାନଙ୍କର ଭୋଟର ID card ହେଉ, ଯାହା ବି କିଛି ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ ନିଡି ଥାଏ, ସେସବୁ।